ତେଲ ଚୋରି ଘଟଣାରେ ଶ୍ରମିକ ନେତାଙ୍କ ନାମରେ ସାଂଘାତିକ ଅଭିଯୋଗ। ପୋଲିସ ପକ୍ଷରୁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମରେ ଏତଲା। ଦୀର୍ଘଦିନ ଧରି ତେଲ ଚୋରି ର୍ୟାକେଟ୍ ଚଳାଇଥିଲେ ଦୁର୍ବୃତ୍ତ। ପାରାଦୀପର କଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମରେ ଡିଜେଲ ତେଲ ଚୋରି ଭଳି ଆସିଛି ସାଂଘାତିକ ଅଭିଯୋଗ। ଖୋଦ୍ ପାରାଦୀପ ପୋଲିସ ଥାନା ଏସ୍ଆଇ ଦୀପ୍ତିରଞ୍ଜନ ଜେନା ଅଭିଯୋଗ କରିବା ସହ ମାମଲା ମଧ୍ୟ ରୁଜୁ କରିଛନ୍ତି। ସୂଚନା ମୁତାବକ, ପୂର୍ବରୁ ଅନେକ ଥର ପାରାଦୀପରୁ ତେଲ ଚୋରି ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ଗତ 17 ତାରିଖରେ ଏସ୍ଆଇ ଦୀପ୍ତିରଞ୍ଜନ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଟର୍ମିନାଲ ରାସ୍ତାରେ ଏକ ଟ୍ୟାଙ୍କରରୁ ତେଲ କାଢୁଥିବା କିଛି ଦୁର୍ବୃତ୍ତଙ୍କୁ ଧରିଥିଲେ। ସେମାନଙ୍କଠାରୁ 50 ଲିଟର ବିଶିଷ୍ଟ ସାତୋଟି ପ୍ଲାଷ୍ଟିକ୍ ଜାର୍ ଓ 40 ଲିଟର ବିଶିଷ୍ଟ ତିନୋଟି ଜାର୍କିନ୍ରେ ଥିବା ପ୍ରାୟ 470 ଲିଟର ଡିଜେଲ ଜବତ କରିବା ସହ ଦୁଇ ଜଣ ରାଜେଶ ସାମଲ ଓ ବୃନ୍ଦାବନ ବେହେରାଙ୍କୁ ଗିରଫ କରିଥିଲେ। ତେବେ ତଦନ୍ତ ପରେ ଏହି ଚୋରି ର୍ୟାକେଟ୍ରେ ଆହୁରି 12 ଜଣ ସାମିଲ ଥିବା ନେଇ ପୋଲିସ ତା ଆଡ଼ୁ ଏକ ଏତଲା ଦେଇଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି 12 ଜଣଙ୍କ ଭିତରେ କଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମ ଥିବା ନେଇ ପାରାଦୀପ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜକୁ ଶ୍ରମିକ ନେତା ବୋଲାଇ ଆଢୁଆଳରେ ଏଭଳି କରୁଥିବା କାର୍ଯ୍ୟକଳାପକୁ ନେଇ ସାଧାରଣରେ ନିନ୍ଦା ମଧ୍ୟ କରାଯାଉଛି।
ନାଇଁ, ବାସ୍ତବରେ ଏ ରାଜନୀତିରେ ପରିବର୍ତ୍ତନ ଘଟିବା ପରେ, ରାଜ୍ୟ ସରକାରଙ୍କର ବିଜେପି ସରକାର ଆସିବା ପରେ ରାଜ୍ୟରେ ଯେତେ ଅପରାଧ ସଂଗଠିତ ହେଇଛି, ସବୁ ଅପରାଧରେ ଏବଂ ଆସାମୀମାନଙ୍କୁ ଗିରଫ କରି ଜେଲକୁ ପଠାଯାଇଛି। ଅନ୍ୟପକ୍ଷରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେବା ପରେ ପାରାଦୀପର ଅପରାଧ ହାର ବହୁ ହାରେ କମିଛି। ଯେତେ ଅପରାଧ ସଂଗଠିତ ହେଉଛି, ସମସ୍ତଙ୍କୁ ତୁରନ୍ତ ଗିରଫ କରାହେଉଛି ଏବଂ ଜେଲକୁ ପଠାହେଉଛି। ଏବଂ ମନ୍ତ୍ରୀ ମଧ୍ୟ ଏକଥା କ୍ଲାରିଫାଏ କରିଦେଇଛନ୍ତି, ଯଦି ଯେକୌଣସି ଘଟଣାରେ ଯେକୌଣସି ଦଳ ଲୋକ ସଂଗଠିତ ହେବେ କିମ୍ବା ସମ୍ପୃକ୍ତ ହେବେ, ସେମାନଙ୍କ ପାଇଁ ଆଇନ ତା ବାଟରେ ଯିବ, କାହାକୁ ଛଡ଼ାଯିବ ନାହିଁ।
ଦୀର୍ଘ ଦିନ ଧରି ଚାଲିଥିବା ଏହି ତେଲ ଚୋରି ର୍ୟାକେଟ୍ରେ ଆଉ କିଏ ସବୁ ସାମିଲ ଅଛନ୍ତି, ତାହାର ତଦନ୍ତ କରୁଥିବା ବେଳେ ଏତଲାରେ ଉଲ୍ଲେଖ ଥିବା ପ୍ରକାଶ ତ୍ରିପାଠୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ନାମ ଯୋଡ଼ି ଅଯଥା ଶିଳ୍ପମନ୍ତ୍ରୀଙ୍କୁ ବଦନାମ କରାଯାଉଛି। କେବଳ ସେତିକି ନୁହେଁ, ପ୍ରକାଶ ତ୍ରିପାଠୀ ମନ୍ତ୍ରୀଙ୍କ ଖାସ୍ ଲୋକ ବୋଲି ପୋଲିସ ପ୍ରକାଶ ତ୍ରିପାଠୀଙ୍କୁ ଗିରଫ କରୁନାହାନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ପୋଲିସ ଏହି 12 ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ନେଇ ସୂଚନା ମିଳିଛି। ତେବେ ଅଯଥା ଏ ଘଟଣାକୁ ନେଇ ରାଜନୀତି କରି ଅଯଥା ମନ୍ତ୍ରୀଙ୍କୁ ବଦନାମ କରିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରକାଶ ପାଇଛି।
ପାରାଦୀପ ଯେଉଁ ତେଲ ଚୋରି ଘଟଣା ହେଇଛି, ଏଥିରେ ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନାହିଁ। ମନ୍ତ୍ରୀଙ୍କ ପାଖରେ କିଏ ଫଟୋ ଉଠେଇଦେଲା, କିଏ ଛିଡ଼ା ହେଇଗଲା, ମନ୍ତ୍ରୀ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତା ପାଖରେ ଛିଡ଼ା ହେଇ ଫଟୋ ଉଠେଇବା କାହାକୁ ମନା ନାହିଁ। ତେଣୁ ଏ ଯୋଉ ମନ୍ତ୍ରୀଙ୍କ ଏଥିରେ ଯୋଉ ସମ୍ପୃକ୍ତ କରାଯାଉଛି, ଏହା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ।
ତେବେ ପାରାଦୀପରେ ନେତୃତ୍ୱ ଓ ସ୍ଥାନୀୟ ବିଧାୟକ ମନ୍ତ୍ରୀ ହେବା ପରେ ପାରାଦୀପରେ ଅରାଜକତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯିଏ କୌଣସି ବି ଅପରାଧରେ ଲିପ୍ତ ଥିବେ, ତାଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋଦ୍ ମନ୍ତ୍ରୀ କହିଛନ୍ତି। ତେବେ ଏ ଘଟଣାରେ ଯିଏ ଦୋଷୀ, ପୋଲିସ ତାର ତଦନ୍ତ କରୁଛି। ତେଣୁ ଅଯଥା ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ଆଇନଜୀବୀ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି।
ପାରାଦୀପରେ ବିଜେଡି ଏବଂ କଂଗ୍ରେସ ନିଜର ସ୍ଥିତି ରକ୍ଷା ପାଇଁ ସଂଘର୍ଷ କରୁଥିବା ବେଳେ, ତେଣୁ ମନ୍ତ୍ରୀଙ୍କୁ ଏଥିରେ ସମ୍ପୃକ୍ତ କରିବା ଅତ୍ୟନ୍ତ ଲଜ୍ଜାଜନକ, ଦୁଃଖଦାୟକ ଘଟଣା। ଏଇ ଯୋଉ ତେଲ ଚୋରି ଘଟଣାରେ ପୋଲିସ ତା ତରଫରୁ ଏକ ଏତଲା କରିଛି ଏବଂ ଏଥିରେ ବିଭିନ୍ନ ଲୋକଙ୍କ ନାଁ ମଧ୍ୟ ସେ ଦେଇଛି। ପୋଲିସ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଇଏ ଯୋଉ ମନ୍ତ୍ରୀଙ୍କ ପାଖ ଲୋକ ବୋଲି କହୁଛନ୍ତି, ମନ୍ତ୍ରୀଙ୍କ ପାଖ ଲୋକ ହେଇଥାଇ ପାରନ୍ତି, କିନ୍ତୁ ଯଦି ସେ ଅପରାଧରେ ସମ୍ପୃକ୍ତ ଥିବେ, ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ। ଏବେ ତ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ତେବେ କୌଣସି ଚାପଗ୍ରସ୍ତ ନ ହୋଇ ଏ ତେଲ ଚୋରି ର୍ୟାକେଟ୍ରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।